ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ।
ଆଶୀର୍ବାଦ ତୁ କେଉଁ ଦେବତାର ଉପହାର।
ତ friends, welcome to our new vlog. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କ'ଣ ହେବାକୁ ଯାଉଛି ଆପଣମାନେ ତ ଜାଣିଥିବେ, ଯେହେତୁ ଆଜି ସାବିତ୍ରୀ। ତ ଆଜି ହେଉଛି ସାବିତ୍ରୀ ସ୍ପେଶାଲ୍ ଭିଡ଼ିଓ। ଏବେ ହେଇଗଲାଣି ସକାଳ 9ଟା ହେଇଗଲାଣି, ଆଉ ମୁଁ ବି ଗାଧା ପାଧା କରିକି ସବୁ ପୁରା ଘର ଦୁଆ ଧୁଇ କରିକି ସବୁ କାମ ସାରିକି ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି ପୂଜା ପାଇଁ। ଯେହେତୁ ପୂଜା ଏଠି ଆମର ମନ୍ଦିରରେ ହିଁ ହେଉଛି, ଆମ ଘର ମନ୍ଦିରରେ, କାରଣ ଏଠି ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରରେ ପୂଜା ହେବ। ତ ଏପର୍ଯ୍ୟନ୍ତ ମୁଁ ପୂଜା କରିନି, ଆଉ ପୂଜା ବି ଲେଟ୍ ହେବ, ଯେହେତୁ ମାନେ ନନା ଆସିବେ, ପୂଜା ହେବ, ଏମିତି ହେଲା ବେଳକୁ ବହୁତ ଲେଟ୍ ହେବ। ତ ମୁଁ ନୂଆ ଶାଢ଼ୀ, ଆପଣମାନେ ଦେଖୁଥିବେ କି ମୁଁ ନୂଆ ଶାଢ଼ୀ ପିନ୍ଧିନି, ଯେହେତୁ ପୂଜା ହେଇନି। ତ ପୂଜା ସରିଲା ପରେ ହିଁ ନୂଆ ଶାଢ଼ୀ। ତ ମାନେ ମୁଁ ରେଡ଼ି ହେଲେଣି, କିନ୍ତୁ ଦେଖନ୍ତୁ ସତ୍ୟବାନ କ'ଣ କରୁଛନ୍ତି। ଦେଖନ୍ତୁ ସତ୍ୟବାନ। ସତ୍ୟବାନ ମାନେ ଡେଲି ସକାଳ 6ଟାରେ ଉଠୁଥିଲେ, ବଟ୍ ଯେହେତୁ ଆଜି ଡ୍ୟୁଟି ବନ୍ଦ ଅଛି, ସତ୍ୟବାନ ପୁରା ନିଦ୍ରାରେ ଅଛନ୍ତି, ଫୁଲ୍ ଟୁ ନିଦ୍ରାରେ। ହଁ, ଏଇ ଏଇ ଉଠ, ଉଠିବନି ନା କ'ଣ ଆଜି? ଏଇ ଏଇ ତ ଉଠିବନି ଆଜି? ହଁ, ନ ଉଠେ। ଡେଲି ମାନେ ସକାଳ 6ଟାରେ ଉଠିକି ଗାଧେଇକି ଯାଆନ୍ତି ଡ୍ୟୁଟି, ବଟ୍ ଆଜି ଗୋଟେ ଦିନ ରେଷ୍ଟ ତାଙ୍କର, ଆଜି ତାଙ୍କ ଦିନ, ତେଣୁକରି ଶୋଇଛନ୍ତି। ତ ମୁଁ କେମିତି କ'ଣ ପୂଜା ପୂଜା ସବୁ କରୁଛି ତ ଦେଖିବା। ଏବେ ତ ନୁହଁ, ସେ ଲେଟ୍ ହେବ, ବହୁତ ଲେଟ୍ ହେବ। ତ ମୁଁ ଯାଉଛି ଟିକେ ଭଲ ପାଣି ନେଇକି ଆସିକି ଶାଗୁ ମିଶ୍ରି ଟିକେ ବତୁରେଇ ଦେବି, ଯେହେତୁ ଗାଧା ପାଧା ସରିଲାଣି, ସବୁ ସରିଲାଣି, ତ ବତୁରା ବତୁରି ଟିକେ କରିଦେବି, ସେଇଟା ପୂଜା ବେଳକୁ ବତୁରି ଯାଇଥିବ। ତ ଚାଲନ୍ତୁ, ମୁଁ ଟିକେ ପାଣି ନେଇକି ଆସିକି ଶାଗୁ। ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଗଲାଣି 11:30, କିନ୍ତୁ ଏପର୍ଯ୍ୟନ୍ତ ଆମର ପୂଜା ହେଇନି। ମାନେ ଏଠି ବହୁତ ଲେଟ୍ ହେଉଛି ପୂଜା, ଯେହେତୁ ଘରେ ହେଉଛି, ବାହାରକୁ ଯିବାର ଇଚ୍ଛା ନାହିଁ। ତ 11:30 ହେଇଗଲାଣି, ମୁଁ ଯାଉଛି ସବୁ ଭୋଗ ପ୍ରିପାରେସନ୍ କରିଦେବି। ବାସ୍, ଯେତେବେଳେ ନନା ଆସିବେ ସାଙ୍ଗେ ସାଙ୍ଗେ ପୂଜା ହେବ। ଏପର୍ଯ୍ୟନ୍ତ ଦେଖା ନାହାନ୍ତି ନନାଙ୍କର। ବାସ୍, ଚାଲନ୍ତୁ ଭୋଗ ସଜାଡ଼ି ଦେବା। ମୁଁ ଭୋଗ ସବୁ କ'ଣ କ'ଣ ସଜାଡ଼ୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ରହିଲା ନଡ଼ିଆ। ଇଏ ଦେଖନ୍ତୁ ତାଳ ଥୁଆ ହେଇଯାଇଛି ଆଗୁଆ। ତାଳ ନେଇକି ଆସିଥିଲି ଗୋଟେ, କିନ୍ତୁ ସେ ମୋତେ ଠକି ଦେଇଛି, ବୁଢ଼ା ତାଳ ଗୋଟେ ଦେଇଦେଇଛି, ଗୋଟା 20 ଟଙ୍କା ନେଇଗଲା। ଦେଖିଲା ବେଳକୁ ବୁଢ଼ା ତାଳ। ତ ମୁଁ ଆଉ ତାକୁ କାଟିଲିନି, ସେ ଗୋଟିଏ ପିସ୍ ହିଁ କେବଳ ପୂଜା ପାଇଁ ହିଁ ରଖିଦେଇଛି। ତ ଇଏ ରହିଲା ନଡ଼ିଆ। ଗୁଡ଼ ଟିକେ, ରହିଲା କଦଳୀ। କଦଳୀ ଟିକେ ବି ଖରାପ ହେଇନି, ଯେହେତୁ ମୁଁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖିକି ଆଣିଛି, ତ କଦଳୀ ଆଜି ବି ବହୁତ ବଢ଼ିଆ ଅଛି, କଲରଫୁଲ୍ ଅଛି।
ଧୋଇ ଦଉନୁ।
ଧୋଇବି ରୁହ। ତ ଇଏ ରହିଲା କଦଳୀ। ଆପେଲ। କାକୁଡ଼ି ଏଇଟା କାଲି ମିଳିନଥିଲା, ତ ଆଜି ସକାଳୁ ହିଁ ଯାଇକି ନେଇକି ଆସିଛନ୍ତି। କାଲି ମିଳିନଥିଲା ତ ଆଣିନଥିଲୁ, ଆଜି ସକାଳୁ ଯାଇକି ନେଇକି ଆସିଛନ୍ତି ଏଇଟା। ଅଙ୍ଗୁର। ଆସିଲେ ନନା। ତ ଇଏ ରହିଲା ଅଙ୍ଗୁର। ତାପରେ ଥାଳି ପୁରା ରେଡ଼ି। ଆଉ ଗୋଟେ ଜିନିଷଟେ ଅଛି, ମୁଗ। ମୁଗ ବତୁରେଇ ହେଇଛି, ମୁଗ ବତୁରେଇ ହେଇଛି। ତ ପୂଜା ଯେତେବେଳେ ଷ୍ଟାର୍ଟ ହେବ ସାଙ୍ଗେ ସାଙ୍ଗେ ମୁଗଟା କାଢ଼ିବି। ଯେହେତୁ ଟିକେ ଠିକ୍ସେ ବତୁରିନି, ତ ଏଇ ବତୁରି ଥାଉ। କି ଟିକେ ଲେଟ୍ରେ ଆଣିକି କଲି, କାରଣ ମୁଁ ମୁଗ ଖାଏନି, ଫିର୍ ବି ପୂଜା ପାଇଁ ଯେହେତୁ ଦରକାର ଆଣିଲି ଟିକେ, ତ ବତୁରେଇ ଦେଇଛି। ଯେତେବେଳେ ମାନେ ପୂଜା ଷ୍ଟାର୍ଟ ହେବ ସେତେବେଳେ ହିଁ ଥାଳିରେ ତ ଇଏ ଥାଉ, ଏବେ ପାଇଁ ଥାଉ, ପଛରେ ତାକୁ ଥାଳିରେ ରଖାହବ। ତ ଇଏ ରହିଲା ଏପଟେ ଫୁଲ, ତ ଇଏ ରହିଲା ମୋ ପୂଜା ଥାଳି। ବଟ୍ ପୂଜା ଷ୍ଟାର୍ଟ ହେଇନି, ନନା ଆସିଲେଣି, ଏବେ ପଳେଇ ଆସିଲେ, କିନ୍ତୁ ବୋଧେ ପୂଜା ସରିଲା ବେଳକୁ ମୋତେ ଲାଗୁଛି ଗୋଟାଏ ହେଇଯିବ। ତ ୱେଟ୍ କରିବା। ହଁ, ପୂଜାଟା ସରିଗଲେ ଆଉ ଟେନସନ୍ ନାହିଁ। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇ ଗୁଗୁଲି ଭୋଗଟା ସାଇଡ୍ କରିବୁ, ସାଙ୍ଗେ ସାଙ୍ଗେ କର। ତାହେଲେ ତୁ ପରିଷ୍କାର ପରିଚ୍ଛନ୍ନ କରିକି ନେଇକି ଯିବୁ। ମୁଁ ଯାଉଛି। ଏଇଟାକୁ କାଟିଦେବି।
ହଁ, କାଚ କାଟିଦେବେ, ସେ ଲୁଗା କଥା ପଚାରୁଛନ୍ତି।
ଏଇ କାଚଟା କାଟିଦେବି, ଏଇଟା କାଟିଦେବି।
ଶଙ୍ଖା। ନାନୀ କାଚଟା।
ଏଇଟା କାଟିଦେବି କି?
ହଁ, ସବୁ ଚୁଡ଼ି କାଟି ଦଉନ। ଗୋଟେ ଗୋଟେ କହିଲା ସେ ଡେରି ହଉଛି।
ଏଇଟା କାଟିଦେବି।
କାଢ କାଢ କାଢ।
ତମେ ଖାଲି କାଟିବନି? ହଁ, ମୁଁ
କାଢ।
ଅଳତା ନାହିଁ, ଖସି ପଡ଼ିଛି ତମର ଯେ କାଇଁ ଅଳତା ନାହିଁ।
ଅଳତା
ଏଇ କାଗଜ।
କେଉଁ କାରିଗର ହାତ ଗଢ଼ା କୁହୁକ କଣ୍ଢେଇ ତୁ,
କେଉଁ ଲେଖକର ମନ ଗଢ଼ା ଗପର ନାୟକ ତୁ,
ରୂପରାଇଜ ରାଜକୁମାରୀ,
ସାଜିଛି ତୋର ମନ ମୟୂରୀ, ମୋ ମନ ମଣିଷ ତୁ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଜହ୍ନ ଯୋଛନା ଲାଜି ଯାଏ ତତେ ଟିକେ ଛୁ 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 ଛୁ।
ପାଦ ଦେ। ଇରେ ଖାଉନି।
ଥାଳିକୁ ପାଦ ସ୍ୱାମୀଙ୍କର ଭାବନି। ପାଦ ଦେଖ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ହୁଁ, ଆଶୀର୍ବାଦ ପାଇଁ ବୁଢ଼ୀଟିଏ ହେଇଥା, ପାଚିଲା ବେଳରେ ସିନ୍ଦୁର ନାଇଥା। ଭଲ ଲାଗିଲା ଆଶୀର୍ବାଦଟା?
ବହୁତ ଭଲ ଲାଗିଲା। ନିଅ, ଗୋଟେ ହାତ ଲଗାଅ, ଲଗାଅ।
ମାଗିଛି ତତେ ମୁଁ ଖୁଦା ଠାରୁ, ପାଇଛି ତତେ ମୁଁ ମୋ ଭାଗ୍ୟରୁ।
ଲାଗୁଛି ଏମିତି ଚାହିଁଥିଲି ସତେ ବାଟକୁ ତୋର କୋଉ ଜନ୍ମରୁ।
ଆସିଲୁ ଜୀବନେ ସାଥିଟେ ହେଇ,
ଜିଇଛି ଆଜି ମୁଁ ତୋରି ପାଇଁ।
ତୋ ହାତ ଛାଡ଼ିବୁନି ମୋ ହାତରୁ। ମାଗିଛି ତତେ ମୁଁ ଖୁଦା ଠାରୁ, ପାଇଛି ତତେ ମୁଁ ମୋ ଭାଗ୍ୟରୁ।
ଲାଗୁଛି ଏମିତି ଚାହିଁଥିଲି ସତେ ବାଟକୁ ତୋର କୋଉ ଜନ୍ମରୁ।
ମୋ ଭାଗ୍ୟରୁ।
ଲାଗୁଛି ଏମିତି ଚାହିଁଥିଲି ସତେ ବାଟକୁ ତୋର କୋଉ ଜନ୍ମରୁ।
ଆସିଲୁ ଜୀବନେ।
ସିଏ ରହିଲା ମୋ ସାବିତ୍ରୀ ଗେଟଅପ୍। ଆକ୍ଚୁଆଲି ବ୍ଲାଉଜ୍ ତିଆରି କରିନି ତ ଅଦର ପିନ୍ଧିଦେଇଛି। ତ ଇଏ ଦେଖନ୍ତୁ, ଏଇଟା ମୋ ସାବିତ୍ରୀ ଶାଢ଼ୀ। ଟାଇମ୍ ଅଲରେଡ଼ି ହେଇଗଲାଣି 2ଟା। ଏବେ ଆମ ପୂଜା ସରିଲା ଆଉ ବହୁତ ଲେଟ୍ ହେଉଛି ଏଠି। ତ ମୁଁ ଯାଉଛି ଟିକେ ଯିବି ନାନୀଙ୍କ ଘରଠିକି। ସେଠି ଯେହେତୁ ନୂଆ ପିନ୍ଧିଛି, ଟିକେ ନାନୀଙ୍କୁ ମୁଣ୍ଡିଆ ମାରିକି ଆସୁଛି, ତାପରେ ଯାଇକି।